ଛାଡ଼ିବନି ତ, କାହିଁକିନା ଆମ ଘର ଗାଁ ଭିତରେ ବୁଲିବ, କାହାକୁ ମାରିବ।
ସେଇ ଅଖା ତଳେ ଅଛି ଭାଇ।
ସେପଟେ ଜଣେ, ଆଉ ସେପଟେ ଜଣେ ପଳାଅ।
ସେଠି ନା, ଆଗ।
ଆଗ।
ଆଗ ଆଗ ଅଖା, ବସ୍, ସେ ଆଗ ଅଖା। ହଁ, ଛାଡ଼ିବନି ଭାଇ, ଯାହା ବି ହଉ ଛାଡ଼ିବନି କିନ୍ତୁ। ସେ ତାରି ତଳେ ଅଛି। କଣଟା କଣ?
ଏଇ ତୁ ପଳା, ଏଇ ଆପଣ ଯା ଭାଇ।
ବାବା ଦେଖିଲା, ବାବା ଦେଖିଲା।
ପୁଅକୁ ନେଇଯା, ତାକୁ ନେଇଯା।
ଦେଖ, ଏଇଠି ପଳେଇ ଯାଉଛି ନା ତୁଇ ହଉଛି।
ହଁ, ଇଏ ତମ୍ପ।
ସ୍ପିଟିଂ କୋବ୍ରା ଭାଇ, ଟିକେ ଦୂରେଇ।
କଣଟା ଦଉଛି ତ ଧରୁନୁ ଭାଇ, ଏତେ ସାଉଣ୍ଡ କରୁଛି।
ସିଏ ଡରୁନାହାନ୍ତି।
ତମ୍ପ ବା।
ସିଏ ଡରୁନାହାନ୍ତି।
ଇଏ କିଛି କରୁନି ତାଙ୍କୁ।
ତାକୁ କିଛି ବାବା ଦେଖିଲୁ?
ସେ ଡରି।
ପୁରା ସାଉଣ୍ଡ କରୁଛି।
ଏଟା ନୂଆ ବେ, ଜନ୍ମ ଇଏ ବାହାରୁଥିଲା।
ଛୋଟଟା।
ଛୋଟ ନୁହେଁ ଭାଇ, ପୁରା ଆଡଲ୍ଟ ଅଛି।
ଛୋଟ ନି, ବଢିଥାନ୍ତା ଆଉ।
ଫଟୋ ଗୋଟା, ଫଟୋ ଗୋଟା, ଫଟୋ ଗୋଟା।
ପୁରା ସ୍ପିଟିଂ କୋବ୍ରା କୁ କୁହନ୍ତି ସ୍ପିଟିଂ
ଗୋଟେ ଭିଡିଓ କରିଦେ, ଭିଡିଓ କରିଦେ ଗୋଟେ।
ଏ ସ୍ପିଟିଂ କୋବ୍ରାଟା।
ଇଣ୍ଡିଆନ ସ୍ପିଟିଂ, ଆକ୍ଚୁଆଲି ଏ ସ୍ପିଟିଂ କୋବ୍ରା ନୁହେଁ, ଏକୁ ଇଣ୍ଡିଆନ ସ୍ପିଟିଂ କୋବ୍ରା କୁହନ୍ତି, କାରଣ ଇଏ ବିଷ ଛାତି ସ୍ପିଟିଂ କୋବ୍ରା ଭଳିଆ ବି ବିଷ ଯଦି ଏକ୍ଜାକ୍ଟ ଦି ତିନିଟା ନ ଥିଲେ ବି ଏ ସ୍ପିଟିଂ କରିକି ବିଷ ଛାଡ଼ିବ।
ଦେଖ, ସାପ।
ଏଟା।
ହଁ, ସିଏ ଜାଣିନି ନା ଇଏ ମୋ ପାଇଁ ଭଲ ପାଇଁ କାମ କରୁଛି, ଖରାପ ପାଇଁ।
ଇଏ ନା ଭାଇ, ଭାଇ, ଏଇଠି ମାରିଗଲା, ମୁଁ ଏଇଠି ହେଡ଼ି ଯାଇଛି, 2 ମିନିଟ୍ ପଡ଼ିଗଲା।
ୟାକୁ କଣ ଖୋଲି ଦେଇଥିଲେ?
ନା, ଇଏ
ନା, ସେ ପଞ୍ଜୁରୀ ଭିତରେ ଥିଲା।
ତମ୍ପଟା ଏଟା, ତମ୍ପଟା କଳା ତମ୍ପଟା।
ବାବୁ, ସେପଟେ ସିଧା ଗୋଟେ ଛୋଟ ଭିଡିଓ କର। ଚିକୁ, ଚିକୁ, ସେପଟେ ସିଧା ଗୋଟେ ଛୋଟ ଭିଡିଓ, ଛୋଟ ସିଧା ଗୋଟେ।
ସାପଟା ପୁରା ନ୍ୟୁରୋଟକ୍ସିନ, ସାଇକୋଟକ୍ସିନ।
ବାବୁ, ଜଙ୍ଗଲ ଫଙ୍ଗଲ, ଜଙ୍ଗଲ ଫଙ୍ଗଲ ଉଠେଇବୁ ନା, ଖାଲି ଘରଟା ଭିଡିଓଟା।
ସାଙ୍ଗେ ସାଙ୍ଗେ ମରିଗଲା ଆଉ।
ଯଦି ନାଗ ସାପ ହେଇଥାନ୍ତା, ତାପରେ ନାଗ ସାପ ବେଶୀ ଆଗ୍ରେସିଭ ନଥାଏ, ଇଏ ଭଳିଆ ଆଗ୍ରେସିଭ ବେଶୀ ନଥାଏ।
ଏମାନେ ବହୁତ ଆଗ୍ରେସିଭ ନା।
ତମ କଳା ପଲିଥିନ ଦଉଛ, କଳା ପଲିଥିନ।
କଳା।
ନା, କିଛି ହବନି।
ବାପୁ।
ଦବା କି ପାଣି କ୍ଷୀର ଦବା, ପିଇବ ନା?
ନା, ପାଣି ପିଇବନି ସେ।
କ୍ଷୀର ଫିର ଦବା କି?
ପିଇବନି।
କ୍ଷୀର ଫିର ଦବା କି?
ସାପ ବିଲକୁଲ କ୍ଷୀର ପିଏନି, ସାପ କ୍ଷୀର ପିଏନି।
ପାଣି ଦବା କି?
ବ୍ୟସ୍ତ ହୁଅନ୍ତୁ, ମୁଁ କଣ ଆପଣଙ୍କ କତିକି ଛାଡ଼ି ଦଉଛି ନା କଣ? ଖାଲି ଗୋଟେ।
ନା ନା, ଧନ୍ୟ।
ନା ନା।
ଇଣ୍ଡିଆନ ସ୍ପିଟିଂ କୁହାଯାଏ ତମ୍ପ ସାପ, ଆଉ ତାକୁ ଆମେ ରେସ୍କ୍ୟୁ କରିନେଇଛନ୍ତି।
First time ଦେଖୁଛନ୍ତି।
ଦେଖିବା ତ ବହୁତ ସୁନ୍ଦର ଜୀବ, ଯାହାକୁ ଆଲେକ୍ଜାଣ୍ଡାର ପାରେଟ ଯାହାକୁ କୁହାଯାଏ।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ, କିଏ ଦେଖିନାହାନ୍ତି।
ଆଉ ସାପ କାମୁଡ଼ା ଯେମିତି ଭାଇ ରୋଡ ଆକ୍ସିଡେଣ୍ଟ ଯୋଉଭଳିଆ, ସାପ କାମୁଡ଼ା ସେଇଭଳିଆ। ଦୁର୍ଘଟଣା ବଶତଃ ସିଏ କାମୁଡ଼ି ଦେଇଛି ଅବଶ୍ୟ। ଆଉ ତାକୁ ଆମେ ଫାଇନାଲ ରେସ୍କ୍ୟୁ କରିଦେଇଛୁ, ନେଇକି ତା ସୁନ୍ଦର ନ୍ୟାଚୁରାଲ ଲାଇଫରେ ଗୋଟେ ଛାଡ଼ିଦେବା।
ଆଉ ଟିକେ ରୁହ ପିଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଲୋକ ଦେଖନ୍ତୁ।
ଦେଖ ଦେଖ, ତମେ ନେଇଯାଅ।
ଚିକୁ, ଗୋଟେ ଛୋଟ ଭିଡିଓ।
ଏଇଭଳିଆ ସାପ ଦେଖନ୍ତୁ, ପ୍ରାୟ ଜାଗାରେ ଗାଁରେ ବି ଏମିତି ବିଲିଭ ଅଛି କି ଏଇ ସାପ, ଏଇଭଳିଆ ସାପ, ନାଗ ସାପ ଯୋଉଟା ଏଟା ତମ୍ପ ସାପ, ନାଗ ସାପ ଯୋଉ କାମୁଡୁଛନ୍ତି, ଫାଷ୍ଟ ଗୁଣିଆ ଗତିକି ନେଇଯାଉଛନ୍ତି। ଗୁଣିଆ ଗତି କେବେ ନେବେନି। ଅନ୍ଧବିଶ୍ୱାସରେ ବହୁତ ଲୋକ ରହିକି ବି ମରୁଛନ୍ତି, ଏବେ ବି ମରୁଛନ୍ତି ଅନ୍ଧବିଶ୍ୱାସରେ, ହେଲା କି? ତ ସେଥିପାଇଁ ସେ ଏଇଭଳିଆ ସାପ କାମୁଡି ଯଦି ମେଡିକାଲ ଯିବେ। ଆଉ ବହୁତ ସାଂଘାତିକ ସାପ। ଫାଇନାଲ ତାକୁ ଆମେ ପ୍ୟାକିଂ କରିଦେବା ଆଉ।
ବାବା, କାଇଁ ମୋ ମିଠୁ ମାଇଲୁ?
କଣ କରିବା ଭାଇ, ସିଏ ତାର ସେତିକି ଚିନ୍ତାଧାରା ଶକ୍ତି କରିବା, ଚିନ୍ତାଧାରା ଶକ୍ତି ନା ଦେଇଛନ୍ତି ନା ଭଗବାନ ତାକୁ।
ମୋ ମିଠୁ କଣ ପାଇଁ ମାଇଲୁ?
ଥଣ୍ଡା ଉଠିଛି ଯେହେତୁ ଗରମ ଦିନ, ଥଣ୍ଡା ହଉଛି, ସାପ ଗରମ ସହିପାରନ୍ତିନି କି ବେଶୀ ଶୀତ ବି ସହିପାରନ୍ତିନି, ସେଥିପାଇଁ ଆରାମସେ ଆସିକି ରହୁଛି। ଆପଣଙ୍କର ଛାଇ ପଡୁଛି, ଆରାମସେ ପୁରା ଥଣ୍ଡା ଜାଗା। ଛାଡ଼ନ୍ତୁ, ଆଉ ବେଶୀ ଲାଗିକି ତାକୁ ଟେନସନ ଦେବାନି, ତାକୁ ପୁରେଇ ଦେବା। କିମ୍ବା ପଛପଟେ ଅଛି ବ୍ୟାଗଟା, ଖାଲି ବ୍ୟାଗରେ ଡବା ଗୋଟେ ଅଛି।
ତା ମୁଣ୍ଡ ଧନ।
ନା, ମୁଣ୍ଡକୁ ଭାଇ ଧରିବାଟା ଆଇଲେ ଯୋଉଠି ନେଟ୍ରେ ଲାଗିଥିବ, ଯୋଉଭଳିଆ ଇଏ ହେଇଥିବ, ସେଇ ଜାଗାରେ ମୁଣ୍ଡକୁ ଧରିବା, ନହେଲେ ସେଭଳିଆ ମୁଣ୍ଡକୁ ଧରିବା କଥା ନୁହେଁ।
ଶିବୁ।
ସେଟା ଆମର ଜାଣିବା କିଛି ଆବଶ୍ୟକ ନାହିଁ, ଆମ ସାପ ଧରିକି ନ୍ୟାଚୁରାଲ ଲାଇଫରେ ଛାଡ଼ିବ।
ହାତ ପଳେଇ ଆସିବ।
ଆସିବ।
ଜାଣିପାରିବନି ନା।
ଆଜ୍ଞା, ନା ନା, ସେଟା ଆମେ ଜାଣିବୁନି। ସେବେଳେ ଗୋଟେ ଅଛି ମେସିନ୍ ଅଛି, ସେଟା ଦେଇକି ଜାଣିବ, ସେଟା ଜାଣିବ ମେଲ୍ କି ଫିମେଲ୍। କିନ୍ତୁ ଏବେରେ କିଛି ଜାଣିହେବନି, ଆମର ଜାଣିବା କିଛି ଆବଶ୍ୟକ ହିଁ ନାହିଁ ସେଗୁଡ଼ା। ହଁ, ନ୍ୟୁରୋଟକ୍ସିନ୍ ପ୍ଲସ୍ ସାଇକୋଟକ୍ସିନ୍ ଭେନମ୍। ନାଗ ସାପର ଗୋଟେ ବିଷ, ୟାର ନ୍ୟୁରୋଟକ୍ସିନ୍ ପ୍ଲସ୍ ସାଇକୋଟକ୍ସିନ୍। କାମୁଡ଼ିବ ଯଦି
ଛୋଟ ଭିଡ଼ିଓ କଣ 2 ସେକେଣ୍ଡ।
ଭିଡ଼ିଓ ଅଛି ଯୋଉଟା ସର୍ଟ କରିଦବା।
ଘରେ ନେଇ।
ଭାଇ, ଟିକେ ସାଇଡ୍ ଦେ, ପାଖରୁ ପଳେଇ।
ପଳ ପଳ।
ବାପୁ ତୁ ପଳା।
ରାଗି।
ପଳା ତୁ ଯୋଉ।
ଟିକେ ମାରିଦେମି ଭାରି।
ପିଟି ମାରିବା ସେଥିରେ ତ ମାରି ଦେଇଥାନ୍ତା।
ମାରି ଦେଇଥାନ୍ତୁ, ମତେ ଏତେ ଆଡୁ ଡାକୁଥିଲେ କାହିଁକି?
କ୍ରେଜି ମୁଡରେ ଅଛି, କିଛି ଦେଖିବନି।
ଭାଇ, ଆଉ ଟିକେ ଆସ, ଦେଖେ ଦେଖେ, ଆସ, ଦେଖେ ଦେଖେ।
କିଏ ଦେଖିବ? ଯାଉ ନେଇକି।
ଖୁସି ଲାଗୁଛି ନା କଣ ପବନ ଏତେ?
ଭାଇ, ସତ କଥା, ତମକୁ ଖୁସି ଲାଗୁଛି ଅବଶ୍ୟ ସାପଟା, କିନ୍ତୁ ସେ କେତେ ସାଂଘାତିକ କଣ ସେ କଥା କେବଳ ଆମେ ଜାଣିଛୁ।
ଦେଖୁନ, ମିଠୁ ଖାଲି କାମୁଡ଼ା ତା ଡେଣାକୁ 2 ମିନିଟ୍ ଏଇଠି ଯାଇକି ପଡ଼ିଗଲା, ସେ ଡେଞ୍ଜର ଅଛି।
ତାହେଲେ ଭାବନ୍ତୁ ମଣିଷକୁ କାମୁଡ଼ିଲେ କେତେ କମ ସମୟରେ ମଣିଷ
ସାଇଡ୍ ଯା।
ଖସି ପଳେଇ ଆସିବ।
ଭାଇ କରିଦିଅନ୍ତୁ, କାହିଁକିନା ବାହାରି ଯିବ ମାନେ ମୁଁ ଛାଡ଼ିଦେବି, ତାପରେ
ମୁଣ୍ଡରେ କରିଦେଇଛି।
ବାହାରିବ କେମିତି ଦେଖିବ, ବାହାରିବ କେମିତି ଦେଖିବ।
ରଖିକି।
ବାହାରିବ କେମିତି ହଉଛି ଦେଖିବ। ହଁ।
ବାସ୍, ଦେଇଦେ।
ତ ଫାଇନାଲ ସାପଟିକୁ ଆମେ ପ୍ୟାକିଂ କରିଦେଇଛୁ, ନେଇକି ତା ନ୍ୟାଚୁରାଲ ଲାଇଫରେ ଛାଡ଼ିଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ।
ତମ ଚ୍ୟାନେଲ କଣ?
ସ୍ନେକ୍ସ ସେଭର ମାନସ।
ସ୍ନେକ୍ସ ସେଭର।
ଆମର ଗୋଟେ ଇଏ ହେଇଯିବ, ଫ୍ରେଣ୍ଡ ହେଇଯିବ ଆମ ସହିତ।
ଏଟା କଣ ସିଲ୍ ପ୍ୟାକ୍ ହେଇଛି ନା?
ତ ଫାଇନାଲ ଦେଖିଲେ ଯେଉଁ ତମ୍ପ ସାପଟାକୁ ଆମେ ରେସ୍କ୍ୟୁ କରିଥିଲୁ, ଆଉ ତାକୁ ଆଣିଛୁ, ତା ନ୍ୟାଚୁରାଲ ଲାଇଫରେ ଛାଡ଼ିଦେବୁ। ଦେଖିବେ ବ୍ୟାକଗ୍ରାଉଣ୍ଡ ପୁରା ନଈ, ତାର ବେଙ୍ଗ, ମୂଷା, କଙ୍କଡ଼ା ସବୁ ଏଇଠି ହେବ। ତ ଫାଇନାଲ ଆମେ ତାକୁ ଉପକୂଳ କରିକି ଆଣିଛୁ, ଛାଡ଼ିଦେବୁ।
ନା ଦେ।
ଇଆଡ଼ିକି ଆସିବନି?
ନା।
ବାହାରୁନି?
ନା, ବାହାରିବନି।
ପକେଇଛି କୋଉ ଜାଗାରେ ଦେଖିନି।
ଚାଲ, ନା ନା, ନାଗ ନୁହେଁ ଭାଇ, ନାଗ ଠାରୁ ସାଂଘାତିକ ତମ୍ପ।
କୁଆଡ଼େ ଗଲା କୁଆଡ଼େ?
ପଳେଇବ ସିଏ ଭାଇ। ଦେ ଷ୍ଟିକ୍ଟା ଦେଲୁ।
ଅଛି ନା ପଳେଇ ଦେଖନ୍ତୁ।
ଅଛି ଅଛି।
ସେ ଯିବନି, ଏଇଠି ଗୋଟେ ରହିବ।
ନା ନା, ରହିବ। ହାୱା ଭାଇ, ହାୱା।
ଆଗକୁ ସେଇଠି ଆଗକୁ ପକେଇଲ ଟିକେ।
ତା ନେଚର ଲାଇଫ, ତା ଜାଗା ଦେଖିଦେଲା ନା ସିଏ ଆଉ ରହିବ ନା, ରହିବନି, ସିଏ ଗାୟବ ହେବ। ସିଏ କୁଆଡ଼େ ପଳେଇବ ନା ରହିବ। ଧରିଲ ଭାଇ ଟିକେ।